ନମସ୍କାର, ମୁଁ ରୂପାଲି ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜିର ବିଷୟ ଗୋଟିଏ ମା ଆଉ ପ୍ରେମିକ ଭିତରେ ଫରକ କ'ଣ, ସେ ବିଷୟରେ କିଛି କହିବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ମୋର ଅନୁରୋଧ। ଗୋଟିଏ ମା ଗୋଟିଏ ପୁଅକୁ ଜନ୍ମ ଦେଇଛି, ସେ ତା'ର କଷ୍ଟ ବୁଝିଛି। ଏ ଦୁନିଆରେ ଏମିତି କିଛି ନାହିଁ ଗୋଟିଏ ମା ଆଉ ତା ପୁଅର ସମ୍ପର୍କକୁ ଭାଙ୍ଗିଦେବ। ଗୋଟିଏ ମା ତା ପୁଅକୁ ସାଥ ଦେବା ପାଇଁ ମନା କରିବନି, ବରଂ ନିଜ ଛାତିରୁ କଲିଜା ଦେବା ପାଇଁ ବି ହେଲେ ପଛେଇବନି। ମା ତା ପିଲାମାନଙ୍କ ପାଇଁ କୌଣସି ବି ସ୍ତରକୁ ଯାଇପାରେ। ଗୋଟିଏ ପ୍ରେମିକା ସେତେବେଳେ ପର୍ଯ୍ୟନ୍ତ ତୁମକୁ ଭଲ ପାଉଥିବ ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ ଟଙ୍କା ଥିବ। ହେଲେ ତୁମ ସହିତ ତାର ସମ୍ପର୍କ ଭାଙ୍ଗିଗଲେ ବି କିଛି ଫରକ ପଡ଼ିବନି, କାହିଁକି ନା ଗୋଟିଏ ମା ବିନା ସ୍ୱାର୍ଥରେ ତୁମକୁ ଭଲ ପାଏ, ଗୋଟିଏ ପ୍ରେମିକା ନୁହେଁ। ଏମିତି ବି ସତ୍ୟ ଏଇଟା, ଗୋଟିଏ ପ୍ରେମିକା ତୁମ ସହିତ ଜୀବନ ସାରା ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟିଏ ମା ଜୀବନ ସାରା ରହିବ ତାର ଗ୍ୟାରେଣ୍ଟି ଅଛି। ହେଲେ ସବୁ ଝିଅ ସମାନ ନୁହନ୍ତି। ଏବେ ବି ବହୁତ ଭଲ ଝିଅ ଅଛନ୍ତି, ମାଆମାନଙ୍କୁ କଷ୍ଟ ହେଲା ଭଳି କାମ କେବେ ବି କରନ୍ତି ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ କହିଥିବି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।